ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା ଯେ ଆମର ଇତିଶ୍ରୀ ଜେନା, ଯିଏକି ରାଜ୍ୟ ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଥିଲେ ଏବଂ ସିଏ ଆମର ଯାଜପୁର ପୁରୀ ନିର୍ବାଚନ ମଣ୍ଡଳୀ ମଧ୍ୟ ଆଗ ଧାଡ଼ିର ନାୟକ କରି ସେ ତାଙ୍କ ପରିବାରର ସଦସ୍ୟମାନଙ୍କ ସହିତ ସିକିମ ଗସ୍ତରେ ଯାଇଥିଲେ ଏବଂ ସେ ଦୁଇଟି ଗାଡ଼ିରେ ସେମାନେ ଗଲାବେଳେ ଗୋଟିଏ ଗାଡ଼ି ଯୋଉଥିରେ କି ସେ, ତାଙ୍କର ଭାଇ ଏବଂ ଭାଉଜ, ତାଙ୍କର ଦୁଇ ପୁଅ ଏବଂ ପୁତୁରା ସେ ଗାଡ଼ିରେ ଥିଲେ। ସେ ଗାଡ଼ିଟି ପାଖାପାଖି, ଯାହା ପାଖରେ ଖବର ମିଳୁଛି, 1000 ଫୁଟ ତଳ ଖାଇକୁ ଖସି ପଡ଼ିଛି ଏବଂ ତାଙ୍କର ସାନ ପୁଅ ଏବଂ ପୁତୁରା ଗୁରୁତର ଆହତ ଅବସ୍ଥାରେ ମିଳିଛନ୍ତି। ବାକି ଅନ୍ୟ କୌଣସି କାହାର ମଧ୍ୟ ଏପର୍ଯ୍ୟନ୍ତ ଖବର ମିଳିପାରୁନି। ଏବଂ ଆଜି ସକାଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିକିମର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସିକିମର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସମ୍ବିତ ପାତ୍ର, ଯିଏକି ଆମର ପୁରୀର ଏମପି ଅଛନ୍ତି, ଯିଏ ପ୍ରଭାରୀ ଅଛନ୍ତି ସିକିମର, ସେ ମଧ୍ୟ ନିରନ୍ତର ଯୋଗାଯୋଗରେ ଅଛନ୍ତି। ଗୋଟେ ବଡ଼ ଧରଣର ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସିକିମରେ ଚାଲିଛି। ସ୍ଥାନୀୟ ସେନା ଏବଂ ପୋଲିସ, ତା ସହିତ ସ୍ଥାନୀୟ ଜନସାଧାରଣ, ଇଣ୍ଡିଆରେ ଇଏ ଗୋଟେ ମିଳିତ ସହଯୋଗରେ ଗୋଟେ ବିରାଟ ବଡ଼ ଅପରେସନ ଚାଲିଛି। ଏବଂ ଓଡ଼ିଶାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏକ ଟିମ୍ ସିକିମ ଗସ୍ତରେ ବର୍ତ୍ତମାନ ବାହାରି ସାରିଛନ୍ତି ସେ ତଦାରଖ କରିବା ପାଇଁ। ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି, ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରାଯାଇଛି ଆଗକୁ ଅଧିକ ଚିକିତ୍ସା କରାଯିବା ପାଇଁ। ଆମେ ସମସ୍ତେ ଏ ବିଷୟରେ ଚିନ୍ତିତ ଅଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସମସ୍ତେ ଭଲରେ ଫେରି ଆସନ୍ତୁ। କିନ୍ତୁ ଯେହେତୁ ବହୁତ ଦୁର୍ଗମ ଅଞ୍ଚଳ ଏବଂ 1000 ଫୁଟ ତଳ ଖାଇକି ଖସିଛି, ଏପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଜୋରଦାରରେ ଚାଲିଛି, କିନ୍ତୁ ସେ ଗାଡ଼ି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। କିନ୍ତୁ ଆମେ ଆଶା କରୁଛୁ ଖୁବ୍ ଜଲ୍ଦି ସମସ୍ତେ ସୁସ୍ଥ ହେଇ ଫେରିବେ।
ଏବେ କେତେ ଜଣ ଅଛନ୍ତି, ନିଖୋଜ ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସେ ଗାଡ଼ିରେ ପାଖାପାଖି ଚାରି ଜଣ ମାନେ ଏଇଠି ଆମର ଯାଜପୁର ଜିଲ୍ଲାରେ ଅଛନ୍ତି, ନିଖୋଜ ଅଛନ୍ତି। ସେ ଗାଡ଼ିରେ ଆମ ପାଖରେ ଯାହା ଖବର ଅଛି, ଆଉ ମଧ୍ୟ କେତେ ଜଣ ଥିଲେ, କିନ୍ତୁ ଆମ ଯାଜପୁର ଜିଲ୍ଲା ଆମ ନିର୍ବାଚନ ମଣ୍ଡଳୀରୁ ଚାରି ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି।
ସଂଗ୍ରାମ ଦେବ, ଘର ବାରବାଟୀ।
କଣ ଘଟଣା ଘଟିଥିଲା, କଣ କରିବା ସହିତ?
ସେ ଆକ୍ଚୁଆଲି ମା ବା ମାମୁଁ ଦୁଇ ଜଣ ଆଉ ମାଉସୀ ଦୁଇ ଜଣ ଆଉ ତାଙ୍କର ତିନି ପୁଅ ଦୁଇ ଝିଅ ସବୁ ଯାଇଥିଲେ। ଏଠୁ ରବିବାର ରାତି 12:30ରେ ଏଠୁ ବାହାରିଥିଲେ, ଗ୍ୟାଙ୍ଗଟକ ଯାଇଥିଲେ। ଗ୍ୟାଙ୍ଗଟକରୁ ସିଏ ସେଠୁ ଆଉ ଗୋଟେ ଜାଗାକୁ ଯାଇଥିଲେ, ଲିଞ୍ଚ ଗୋଟେ କଣ ଜାଗା ଅଛି, 1000 ଫୁଟ ଉପରକୁ ପାଖାପାଖି ଜିରୋ ଯୋଉଠି ପଏଣ୍ଟ, ସେଇଠି ଯାଇଥିଲେ। ଆଉ ଯେତେବେଳେ ସେ ପାଖାପାଖି ତଳୁ ଖସିଲା ବେଳକୁ 200 300 ଫୁଟ ବୋଧେ ପାଖାପାଖି ଥିଲା ବୋଧେ। ସେଠୁ ଦେଖିଲେ ଯେ ଇଏ ଦୁଇଟା ଗାଡିରେ ଯାଉଥିଲେ ଆଗ ପଛ ହେଇକି, ମା ଆଉ ବଡ ମାମୁଁ ମାଉସୀ ସେ ଆଗରେ ଥିଲେ। ସେ ଦେଖିଲେ ଯେ ପଛ ଗାଡି ଆଉ କାଇଁ ଆସୁନି ବୋଲି। ତ ସେଠୁ ଗଲେ, ସାଙ୍ଗେ ସାଙ୍ଗେ ସେ ଖୋଜିବା ପାଇଁ ଗଲେ, ଦେଖିଲେ ଯେ ଗାଡି ଆଉ ନାହିଁ ବୋଲି ସାଙ୍ଗେ ସାଙ୍ଗେ। ତ ସେ ଡ୍ରାଇଭର ଯିଏ, ମା ଆଉ ମାମୁଁ ହେରିକା ପାଖରେ ଗୋଟେ ସେ ଉପରେ ଗାଁ ଥିଲା, ଛୋଟ ଗାଁ, ସେଠି ତାଙ୍କୁ ଛାଡି ଦେଇକି ଆଉ ଡ୍ରାଇଭର ଚାରି ପାଞ୍ଚ ନେଇକି ସେ ଖୋଜିଲେ, ତଥାପି ପାଇଲେନି। ସାଙ୍ଗେ ସାଙ୍ଗେ ସେ ଆର୍ମି ବେସ୍କୁ ଗଲେ ଯୋଉ ଅଛି ସେଠି, ପ୍ଲସ୍ ପୋଲିସ ଷ୍ଟେସନ ଯାଇକି କହିଲେ। ସାଙ୍ଗେ ସାଙ୍ଗେ ଆର୍ମି ବେସ୍ କହିଲେ କି ଯେ ସେ ଦେଖିନାହାନ୍ତି ବୋଲି ସେଠି ଗାଡି କିଛି ଫାଷ୍ଟ କହିଲେ। ତ ସାଙ୍ଗେ ସାଙ୍ଗେ କହିଲାଠୁ ସେମାନେ ଆର୍ମି ବେସ୍ ଯୋଉମାନେ ଥିଲେ, ଆର୍ମି ଆଉ ପୋଲିସ, ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲେ। କଲାଠୁ ସେଠୁ ଆଉ ମାଉସୀ ଯିଏ ଆମର ଥିଲେ, ତାଙ୍କର ସାନ ପୁଅ ଆଉ ଆମର ସାନ ମାମୁଙ୍କର ତାଙ୍କ ସାନ ପୁଅକୁ ସେଠି ଆର୍ମି ସାଙ୍ଗେ ସାଙ୍ଗେ ଖୋଜିକି ପାଇଲେ। ବହୁତ ସିଭିୟର ମାନେ ଇଞ୍ଜୁରି ବି ଅଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କୁ ସେଠି ମେଡିକାଲ ଯୋଉ ଥିଲେ ପାଖରେ, ସେଠୁ ଟ୍ରିଟମେଣ୍ଟ କରିକି ଗ୍ୟାଙ୍ଗଟକର ବଡ ମେଡିକାଲ ସେଠି ନେଇଯାଇଛନ୍ତି। ଏ ପର୍ଯ୍ୟନ୍ତ ଚାରି ଜଣଙ୍କୁ ପାଇନାହାନ୍ତି, ଆଉ ଦୁଇ ଜଣ ମେଡିକାଲ ଅଛନ୍ତି।
ଦୀପକ କୁମାର ସେଠୀ, ଆରଟିଓ ଯାଜପୁର ଚାର୍ଜରେ ଅଛି ବର୍ତ୍ତମାନ ମୁଁ। ଆମକୁ ଆମ କମିଶନର ସାର୍ ଫୋନ୍ କରି କହିଲେ, ନ୍ୟୁଜ୍ ଦେଲେ କି ଆକ୍ସିଡେଣ୍ଟ ହେଇଛି ଗୋଟେ। ତ ଯେ କିଛି ଯେଉଁ ଆକ୍ସିଡେଣ୍ଟ ଲୋକଙ୍କ ଘର ଯାଜପୁରରେ ଉମାପଦା ଗ୍ରାମରେ। ଆମେ ତ ଏଠି ବୁଝେଇକି ଆସିଥିଲୁ କ'ଣ ହେଇଛି କ'ଣ ନାହିଁ। ତ ତାଙ୍କର ଏ ବାବୁ ତାଙ୍କର ହେଉଛନ୍ତି ପୁତ୍ର ତାଙ୍କର ହେଲା, ତ କଥା ହେଉଛି, କଥା ହେଇକରି ଯାହା ହେବ ଦେଖିବା।
ତ ସିକିମରୁ କ'ଣ ରିପୋର୍ଟ ଆସିଛି? କେତେ ଜଣଙ୍କର ଯାଜପୁରର ବୋଲି ଜଣାପଡ଼ୁଛି?
ସିକିମରୁ ଆମ କତିକି ତ ଏଇଟ୍ ନାଉ ଯେଉଁ ରିପୋର୍ଟ ଆସିଛି, ସେ ଛଅ ଜଣଙ୍କର ନାଁ ଅଛି।
କିଏ କିଏ ନା?
ହଁ, ନାଁ ଅଛି ସେଥିରେ ସମସ୍ତଙ୍କୁ ପ୍ରାୟତଃ ଗୋଟେ ପରିବାର ଲୋକ ସବୁ। ତ ସେ ପରିବାରରୁ ଛଅ ଜଣ ପରିବାରରୁ 11 କି 12 ଜଣ ଲୋକ ଥିଲେ ସବୁ। ଯାହା କହିବାକୁ ପ୍ରଥମ ଲୋକ ସେ ଯାହା କହୁଥିଲେ, ସେଥିରୁ କିଛି ଲୋକଙ୍କର ଭଲ ଅଛନ୍ତି, ଆଉ କିଛି ଲୋକଙ୍କର ହେଇଛି, ସେ ଆକ୍ସିଡେଣ୍ଟ ହେଇଛି। ସେ ରିପୋର୍ଟଟା ଆମେ ବର୍ତ୍ତମାନ ବୁଝା କରୁଛୁ, ବୁଝିକି ଦେଖିବା ଯାହା ହେବ ଆଉ।
ସରକାରଙ୍କୁ ରିପୋର୍ଟ ଯିବ କି ଆକ୍ସିଡେଣ୍ଟ କେସ୍?
କେତେ ଜଣ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ସେ
ରିପୋର୍ଟ ଯିବ?
ଦୁର୍ଘଟଣାଟା ଏବେ ଚାଲିଛି। ଏବେ ପୁରା ନ୍ୟୁଜ୍ଟା ଆସିନି ଯେହେତୁ, ଆମେ ଖାଲି ପିଲା ନ୍ୟୁଜ୍ଟା ଲୋକଙ୍କ ସହିତ କଥା ହେଇକି ଯାହା ବୁଝୁ ସବୁ। ସିଆଡ଼ୁ ଆସିଲା ପରେ ଜଣାପଡ଼ିବ କେତେ କ'ଣ ଏକ୍ଜାକ୍ଟ ରିପୋର୍ଟଟା।
ସେଠୁ ଆସିଲା ପରେ ଟିକେ ଜଣାପଡ଼ିବ ଆଉ।
ଜିଲ୍ଲା ପ୍ରଶାସନ କେମିତି କ'ଣ ପ୍ରସ୍ତୁତ ଅଛି? ଯେହେତୁ ଯାଜପୁର ଜିଲ୍ଲାର ଲୋକ ମ୍ୟାକ୍ସିମମ୍ ରହୁଛନ୍ତି, କ'ଣ
ମୁଁ ଟିକେ ଚେଷ୍ଟା କରୁଛି ସମସ୍ତ ସହିତ କଣ୍ଟାକ୍ଟ କରିକି କ'ଣ ଯେତେ ଯାହା ହେଇପାରିବ। ଆଉ ଯେଟା ବି ଦୂରରେ ଅଛନ୍ତି, ଗୋଟେ ଦୁଃଖଦାୟକ ଘଟଣା ଚାଲେ ଗୋଟେ ଚେଷ୍ଟା କରୁଛୁ, ଯାଇ ଭଲ ହେଇପାରିବ କରୁଛୁ।